ଆଜି ତିଆରି କରିବା ଚିଙ୍ଗୁଡ଼ି ଶୁଖୁଆ ଡାଲମା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେତେ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ଚିଙ୍ଗୁଡ଼ି ଶୁଖୁଆ ଡାଲମା ତିଆରି କରିବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଚିଙ୍ଗୁଡ଼ି ଶୁଖୁଆ, ଗୋଟେ ଗିନା ନେଇଛି ହରଡ଼ ଡାଲି। ଏଇଠି ଡାଲିର ପରିମାଣ ଅଧିକା ବି କରିପାରିବେ। ତ ମୁଁ ଏଇ ଛୋଟ ଗିନାରେ ନେଇଛି ଗୋଟେ ଗିନା ଚିଙ୍ଗୁଡ଼ି ଶୁଖୁଆ, ଗୋଟେ ଗିନା ଡାଲି। ତ ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେବା, ଲୁଣ ଦେବା, ହଳଦୀ ଦେବା ଆଉ ଗୋଟେ ଟମାଟୋ କାଟିକି ଦେବା। ତାପରେ ଦେଖନ୍ତୁ, ଏଠି ମୁଁ ହରଡ଼ ଡାଲିକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ପ୍ରେସର କୁକର୍ରେ ଦେବା। ଆଉ ଯଦି ଆପଣମାନେ ଫ୍ରାଏ କରିବି, ଏଇଠି ହରଡ଼ ଡାଲିକୁ ଧୋଇକି ଦେଇପାରିବେ। ତ ମୁଁ ଫ୍ରାଏ କରିନି, ଏପରି ଦେଉଛି ଧୋଇ। ତ ଏବେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ି। କଢ଼େଇ ବସେଇବା ଆଉ କଢ଼େଇରେ ତେଲ ଦେଇ ସାରିଲା ପରେ ଏଇଠି ଅଳ୍ପ ହିଙ୍ଗ ନେଇ, ପିଆଜ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ କାଟି ଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଭାଜି, ଭୃସଙ୍ଗ ପତ୍ର କିଛି ତ ଏଇଠି ଟିକେ ଆମର ଫ୍ରାଏ ହେଇଯାଇଛି। ତ ଏବେ ଆମେ ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଦେବା। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଧୋଇ ଦେଇଛି 2ରୁ 3 ଥର। ତ ଏଇଠି ଆପଣମାନେ ପିଆଜ ସହିତ ବି ଫ୍ରାଏ କରିପାରିବେ, ନହେଲେ ଅଲଗା ବି ଚିଙ୍ଗୁଡ଼ି ଶୁଖୁଆକୁ ଫ୍ରାଏ କରିପାରିବା ଆଉ ତାପରେ ଆମେ ପିଆଜ ସହିତ ବି ମିକ୍ସ କରିପାରିବା। ତ ମୁଁ ଏକା ସହିତ ତେଲ ଟିକେ ଅଧିକା ଦେଇଛି ଆଉ ଏକା ସହିତ ଫ୍ରାଏ କରିଦେଉଛି ପିଆଜ ଆଉ ଚିଙ୍ଗୁଡ଼ି ଶୁଖୁଆ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ରେଡ଼୍ କଲର୍ ହେଇଯାଇଛି। ତ ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଯାଇଛି। ତ ଏବେ ଭଜା ହେଇଯାଇଛି। ଏଇଠି ମୁଁ ନେଇଛି ଅଦା ଆଉ ରସୁଣ ଛେଚା, ତାକୁ ଦେବା, ଗୋଟେ ସ୍ପୁନ୍ ନେଇଛି। ଆଉ ଦେଇ ସାରିଲା ପରେ ଚିଙ୍ଗୁଡ଼ି ଶୁଖୁଆ ସହିତ ଭଲ ଭାବରେ ମିକ୍ସ କରିବା। ଏଇଠି ଟମାଟୋ ନେଇଛି ଗୋଟେ ବଡ଼, ଆଉ ତାକୁ ବି ଦେବା। ଦେଇ ସାରିଲା ପରେ ଚିଙ୍ଗୁଡ଼ି ଶୁଖୁଆ ସହିତ ଭଲ ଭାବରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଏଠି ଦେଖନ୍ତୁ, ଗରମ ମସଲା ଗୋଟେ ଛୋଟ ଚାମଚରେ ଗୋଟେ ସ୍ପୁନ୍ ନେଇଛି, ଚିକେନ୍ ମସଲା ନେଇଛି ଗୋଟେ ସ୍ପୁନ୍, ଆଉ ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଆଉ କାଶ୍ମୀର ଚିଲି ପାଉଡ଼ର ଅଳ୍ପ। କଡ଼ା ଅଛି ଚିଲି ପାଉଡ଼ର, ସେଥିପାଇଁ ଅଳ୍ପ ନେଇଛି। ଆଉ ଏଇଠି ଚିକେନ୍ ମସଲା ବି ସ୍କିପ୍ କରିପାରିବେ, ଆଉ ହଳଦୀ ଅଳ୍ପ। ଏତିକି ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରି ଆଞ୍ଚକୁ ପୁରା ଆମେ ଲୋ କରି ଫ୍ରାଏ କରି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ପାଣି ଦେବା। ଯେହେତୁ ଆମେ ମସଲା ଗୁଣ୍ଡ ସବୁ ଦେଇଛୁ, ଲାଗିଯାଉଛି କଢ଼େଇ, ତ ଅଳ୍ପ ପାଣି ଦେବା। ଟମାଟୋ ଆଉ ଚିଙ୍ଗୁଡ଼ି ଶୁଖୁଆ ଯେପରି ଆମର ସିଝିବ ଆଉ ଚିଙ୍ଗୁଡ଼ି ଶୁଖୁଆ ଆମର ଟିକେ ଫୁଲିଯିବ। ଛୋଟ ଗିନାରେ ମୁଁ ପାଣି ଦେଇଛି। ଏବେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଏପଟେ ଦେଖନ୍ତୁ, ଆମର ଡାଲି ବି ସିଝି ଯାଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ କଭର୍ ଖୋଲିବା, ଦେଖିବା। ଦେଖନ୍ତୁ, ପୁରା ଆମର ଡାଲି ସିଝି ଯାଇଛି। ଏଇ ଏତିକି ରଖିବା। ତ ଆମର ଶୁଖୁଆ ଡାଲମା ବହୁତ ଟେଷ୍ଟ ଲାଗିବ। ବେଶୀ ବି ସିଝେଇବାନି, ଟିକେ ଟିକେ ଗୋଟା ରହିବ। 3ରୁ 4 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ଟମାଟୋ ବି ଆମର ସିଝି ଯାଇଛି, ଚିଙ୍ଗୁଡ଼ି ଶୁଖୁଆ ବି ହେଇଯାଇଛି କଷା। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କଭର୍ ଖୋଲିଲା ପରେ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିଦେଇଛି ଆଉ କଷା ଆମର ପୁରା ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ଶୁଖୁଆ କଷା। ଏବେ ଆମ ସିଝେଇକି ରଖିଥିବା ଡାଲିକୁ ଦେବା ଚିଙ୍ଗୁଡ଼ି ଶୁଖୁଆରେ। ସାରିଲା ପରେ ଟିକେ ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆ ଡାଲିକୁ ମିକ୍ସ କରିଦେବା। ଦେଖନ୍ତୁ, ତାର ଲୁକ୍ ପୁରା ଚେଞ୍ଜ ହେଇଗଲା ଆଉ ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏହାକୁ ଆମେ ଭାତ ସହିତ ଖାଇପାରିବା, ଗରମ ଗରମ ଭାତ ସହିତ। ଏଇଠି ପାଣି ଆପଣ କମ୍ ବେଶୀ ବି କରିପାରିବେ। ଯଦି ପତଳା କରିବା ପାଇଁ ଚାହାନ୍ତି, ଆଉ ଟିକେ ପାଣି ଦେବେ। ତ ବହଳିଆ ହେଲେ ଆଉ ଟିକେ ବେଶୀ ଭଲ ଲାଗିବ। ଧନିଆ ପତ୍ର କିଛି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆମର ଚିଙ୍ଗୁଡ଼ି ଶୁଖୁଆ ଡାଲମା ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ତଡ଼କା ବି ଦେଇପାରିବେ। ତ ମୁଁ ତଡ଼କା ଦେଇନି, ଟିକେ ତେଲ କମ୍ କରିକି କରିଛି। ଆଶା କରୁଛି ଚିଙ୍ଗୁଡ଼ି ଶୁଖୁଆ ଡାଲମା ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.